ନିଶାସକ୍ତ ଅବସ୍ଥାରେ ହାତରେ ଥିଲା ଦାମୀ ଲକ୍ଜରିୟସ୍ ଗାଡ଼ି। ସାମ୍ନାରେ କୌଣସି ବି ବ୍ୟକ୍ତି ଆସିଥିଲେ ତାଙ୍କର ଯାହା ପରିଣାମ ଘଟିଥାନ୍ତା, ଠିକ୍ ସେଇ ପରିଣାମ ଦେଖିବାକୁ ମିଳିଥିଲା ଗତକାଲି ବିଳମ୍ବିତ ସନ୍ଧ୍ୟାରେ, ଯେତେବେଳେ ଶାସ୍ତ୍ରୀନଗର ଛକରେ ଗୋଟିଏ ଏମିତି ଘଟଣା ସାମ୍ନାକୁ ଆସିଲା ଯାହା ସମସ୍ତଙ୍କ ଛାତିକୁ ଥରାଇ ଦେଲା। ଆପଣ ଦେଖୁଛନ୍ତି, ଏଇ ଯୋଉ ଦାମୀ ମର୍ସିଡିଜ ଗାଡ଼ିଟି ରହିଛି, ଏଇ ଗାଡ଼ିକୁ ଗତକାଲି ଚଲାଉଥିଲେ ଜଣେ ଆଇନ ଛାତ୍ର, ଯାହାଙ୍କ ନାଁ ରହିଛି ସୌମ୍ୟ ରଞ୍ଜନ ନଟ। ସେ ଏଇ ଗାଡ଼ିଟିକୁ ଚଲେଇ ଯେତେବେଳେ ଶାସ୍ତ୍ରୀନଗର ଅଞ୍ଚଳରେ ପହଞ୍ଚିଥିଲେ, ସେତେବେଳେ ସାମ୍ନାରେ ଗୋଟିଏ ବାଇକ୍ ଆରୋହୀ ଥିଲେ, ଯାହାଙ୍କ ନାଁ ରହିଛି ଦେବୀ ପ୍ରସାଦ ରାଉତରାୟ। ନୟାପଲ୍ଲୀ ନିବାସୀ ଦେବୀ ପ୍ରସାଦ ରାଉତରାୟ ବୃତ୍ତିଗତ ଭାବରେ ସେ ଜଣେ ମେକାନିକ ଭାବରେ କାମ କରନ୍ତି। କାମ ସାରି ସେ ଯେତେବେଳେ ନିଜ ଘର ନୟାପଲ୍ଲୀକୁ ଫେରୁଥିଲେ, ସେଇ ସମୟରେ ଏଇ ଦାମୀ ଗାଡ଼ିଟି ଆସିଥିଲା, ପଛରୁ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦବାର ଆପଣ ଅନୁମାନ କରିପାରୁଥିବେ, ଏଇ ଯୋଉ ଗାଡ଼ିଟିର ଲକ୍ଜରିୟସ୍ ଗାଡ଼ି ରହିଛି, ଦାମୀ ଗାଡ଼ି ରହିଛି, ଯାହାକି ସବୁବେଳେ ମର୍ସିଡିଜ ଗାଡ଼ି ନିଜର ଲକ୍ଜରୀ ଏବଂ ବିଲ୍ଡ କ୍ୱାଲିଟି ପାଇଁ ଯେତେବେଳେ ପରିଚିତ ଥାଏ, ସେତେବେଳେ ଏଇ ବିଲ୍ଡ କ୍ୱାଲିଟିକୁ ମଧ୍ୟ ଆପଣ ଦେଖୁଛନ୍ତି, ଏଇ କେତେ ଜୋରରେ ଏଇ ଦୁର୍ଘଟଣାଟି ଘଟିଛି ଏବଂ ପାଖାପାଖି 60-70% ବନେଟଟି ନଷ୍ଟ ହୋଇଯାଇଛି ଏଇ ଦାମୀ ଗାଡ଼ିର। ଯଦି କହିବାକୁ ଯିବା, ପରବର୍ତ୍ତୀ ସମୟରେ ଯେତେବେଳେ ଧକ୍କା ହେଲା, ଧକ୍କା ହେବା ପରେ ଗାଡ଼ି ଚାଳକ ଯେତେବେଳେ ଏଇ ଗାଡ଼ିଟିକୁ ନେଇ ଫେରାର ହେଇଯିବା ପାଇଁ ଚେଷ୍ଟା କରୁଥିଲେ, ସ୍ଥାନୀୟ ଲୋକମାନଙ୍କ ଉଦ୍ୟମ ବଳରେ ତାଙ୍କୁ ଅଟକା ଯାଇଥିଲା ଏବଂ ଅଟକା ଯିବା ପରେ ଯେତେବେଳେ ପୋଲିସ ତାଙ୍କୁ ଅଟକ ରଖିଥିଲା ଏବଂ ଅଟକ ରଖିବା ପରେ ତାଙ୍କର ବ୍ରିଥ୍ ଆନାଲାଇଜ ହେଇଥିଲା, ସେତେବେଳେ ଗୋଟିଏ ଚକିତ ଘଟଣା ସାମ୍ନାକୁ ଆସିଥିଲା। କାହିଁକି ନା ଯେତେବେଳେ ତାଙ୍କର ମଦ ପିଇଛନ୍ତି କି ନାହିଁ କିମ୍ବା ନିଶାରେ ଅଛନ୍ତି କି ନାହିଁ ଯେତେବେଳେ ପୋଲିସ ଜାଣିବାକୁ ଚାହିଁଥିଲା, ସେତେବେଳେ ପୋଲିସ ମଧ୍ୟ ତାଜୁବ ହେଇଥିଲା। କାରଣ ମାତ୍ରାଧିକ ପରିମାଣରେ ଇଏ ଯିଏ ଚାଳକ ଜଣକ ରହିଥିଲେ, ମାତ୍ରାଧିକ ପରିମାଣରେ ସେ ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରିବା ପରେ ଗାଡ଼ିର ବେଗ ମଧ୍ୟ ତାଙ୍କ ଦେହରେ ଯେତିକି ନିଶା ରହିଥିଲା, ସେଇ ପରିମାଣର ଗାଡ଼ିର ବେଗ ରହିଥିଲା ଏବଂ ସାମ୍ନାରେ କିଏ ଆସୁଛି, କ'ଣ କରୁଛି, ଟ୍ରାଫିକ ଅଛି କି ନାହିଁ, ସେ ସବୁର ତାଙ୍କର ନିଗା ନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବହୁତ ସ୍ପିଡରେ ଗାଡ଼ି ଥିଲା, 100-150 ସ୍ପିଡରେ ଯଦି ଗୋଟିଏ ସର୍ଭିସ ରୋଡରେ ଗୋଟିଏ ଦାମୀ ଗାଡ଼ି ଯିବ ଏବଂ ସାମ୍ନାରେ ଯଦି ବାଇକ୍ ଆରୋହୀ ପଡ଼ିଯାଆନ୍ତି, ଯାହା ପରିଣାମ ଘଟିବା କଥା, ଗତକାଲି ମଧ୍ୟ ସେଇ ପରିଣାମ ଘଟିଛି। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅଳ୍ପ କିଛି ସମୟ ପରେ ପୋଲିସ ଯେତେବେଳେ ଖବର ପାଇଥିଲା, ଏଇ ମର୍ସିଡିଜ ଗାଡ଼ି ଚାଳକ ଯିଏ ରହିଥିଲେ ତାଙ୍କୁ ଅଟକ ରଖିଥିଲା। ଅଟକ ରଖିବା ପରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ପୋଲିସ ପାଖକୁ ଏଇ ବଡ଼ ସୂଚନା ମିଳିଥିଲା କି ମଦ୍ୟପାନ କରିବା ପରେ ନିଜର ଏକ ବନ୍ଧୁଙ୍କ ସହ ସେ ଅନ୍ୟ ଆଡ଼େ କୁଆଡ଼େ ଯାଉଥିଲେ ଗାଡ଼ି ଚାଳକ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶାସ୍ତ୍ରୀନଗର ଅଞ୍ଚଳରେ ଟ୍ରାଫିକ ଛକ ପଡ଼ିଛି ଏବଂ ସେଇ ଛକ ନିକଟରେ ସାମ୍ନାକୁ ଆସିଯାଇଛନ୍ତି ମୃତକ ବ୍ୟକ୍ତି ଦେବୀ ପ୍ରସାଦ ରାଉତରାୟ, ଯାହାଙ୍କର ଗତକାଲି ବିଳମ୍ବିତ ସନ୍ଧ୍ୟାରେ ମୃତ୍ୟୁ ଘଟିଛି। ଏବଂ ୟା ପରେ କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ବାରମ୍ବାର ରାଜଧାନୀ ଭୁବନେଶ୍ୱରରେ ସବୁ ଗାଡ଼ି ଚାଳକଙ୍କର ଯେତେବେଳେ ମଦ୍ୟପାନ କରିଛନ୍ତି କି ନାହିଁ, ସମସ୍ତଙ୍କ ସୁରକ୍ଷା କେମିତି ହେଇପାରିବ ସଡ଼କରେ, ତା ପ୍ରତି ମଧ୍ୟ କମିଶନରେଟ ପୋଲିସ ଯେତେବେଳେ ବାରମ୍ବାର କଡ଼ା ଚେକିଂ କରୁଛି, ଠିକ୍ ସେଇ ସମୟରେ ଏମିତି ଦାମୀ ଦାମୀ ଗାଡ଼ି ଏବଂ ଦାମୀ ଦାମୀ ଗାଡ଼ି ଚଲାଉଥିବା ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଉଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଗାଡ଼ି ଚାଳକଙ୍କୁ କେମିତି କମିଶନରେଟ ପୋଲିସ ସାବାଡ଼ କରିବ ଏବଂ ଯେଉଁ ନିରୀହ ଜୀବନ ଗୁଡ଼ିକ ଏଇମାନଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଯାଉଛି, ତାକୁ କେମିତି କମିଶନରେଟ ପୋଲିସ ଅଟକାଇ ପାରିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.